ପ୍ଲସ୍ ଖବର ହିଁ।
ଓଡିଶା କୁଡୁମୀ ସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି ରାଇରଙ୍ଗପୁର ସହରସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟସ୍ଥ କୁଡୁମୀ ଭବନଠାରେ ଓଡିଶା କୁଡୁମୀ ସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଚାରୋଟି ବିଷୟ ଉପରେ ଆଲୋଚିତ ହୋଇଥିଲା। ପ୍ରଥମତଃ, 1950 ମସିହା ସେପ୍ଟେମ୍ବର 6 ତାରିଖ ସରକାର ବିନା ନୋଟିସରେ ଅକାରଣେ ଏସ୍ଟି ତାଲିକାରୁ କୁଡୁମୀ ସମାଜକୁ ବାଦ କରିଦେଲେ। ଏହା କୁଡୁମୀ ଜାତି ପ୍ରତି ଅନ୍ୟାୟ ବା ଏହା କଳା ଦିବସ ରୂପେ ମାନ୍ୟତା ଦିଆଯାଇଛି। ଏହି ଦିନ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କୁଡୁମୀ ଭବନଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଦ୍ୱିତୀୟତଃ, ସରକାର SC ST commission cum secretary ଚିଠି ସଂଖ୍ୟା 13389 SST 10 ଜୁଲାଇ 2023ରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ କୁଡୁମୀ ଜାତିକୁ ଏସ୍ଟି ତାଲିକାଭୁକ୍ତ କରିବା ପାଇଁ ତହସିଲଦାରମାନଙ୍କୁ ଚିଠି କରିଛନ୍ତି। ଜିଲ୍ଲାପାଳ ତାହାର ପୁନଃବିଚାର କରନ୍ତୁ, କାରଣ ଆମ ଓଡ଼ିଶାରେ 9ଟି ଜିଲ୍ଲାରେ 25 ଲକ୍ଷ କୁଡୁମୀ ସମ୍ପ୍ରଦାୟ ଲୋକ ବାସ କରୁଛନ୍ତି। ତେଣୁ ସବୁ ଜିଲ୍ଲାକୁ ଚିଠି କରନ୍ତୁ ଏବଂ ସର୍ଭେ କରନ୍ତୁ। ତୃତୀୟତଃ, ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି, କୁଡୁମୀ ଜାତି ପ୍ରତି ଏହା ଘୋର ଅବଜ୍ଞା ସୂଚକ। ଆମ ସଂଗଠନ ଏଥିପ୍ରତି ଦୃଢ଼ ନିନ୍ଦା କରୁଛି। ଏବଂ ଚତୁର୍ଥତଃ, ନୋ ଏସ୍ଟି ନୋ ଭୋଟ, ଅର୍ଥାତ୍ ଯଦି ସରକାର କୁଡୁମୀ ଜାତି କଥା ବିଚାର ନ କରନ୍ତି, ତେବେ ସବୁ ଅଞ୍ଚଳରେ ଭୋଟ ବର୍ଜନ କରାଯିବ। ଉକ୍ତ ବୈଠକରେ ରାଜ୍ୟ ସଭାପତି ଓଡ଼ିଶା କୁଡୁମୀ ସେନା ଦିବ୍ୟ ସିଂ ମହାନ୍ତ, ଆଦିବାସୀ ସଭାପତି ଆଦିବାସୀ କୁଡୁମୀ ସମାଜ ନିର୍ମଳ କୁମାର ମହାନ୍ତ, ଦେଶ କରମଜାହିରା ସମ୍ପାଦକ ଭବାନୀ ମହାନ୍ତ, ଉପଦେଷ୍ଟା ବାବୁରାମ ମହାନ୍ତ, ଦେଶ କରମଜାହିରା ସଭାପତି ମନମୋହନ ମହାନ୍ତ, ଦେଶ କରମ ଉପଦେଷ୍ଟା ଭାଗବତ ମହାନ୍ତ, କୁସୁମୀ ବ୍ଲକ ରୁଦ୍ରପ୍ରସନ୍ନ ମହାନ୍ତ, ଲାଲମୋହନ ମହାନ୍ତ, ପୂର୍ଣ୍ଣିମା ମହାନ୍ତ, ପ୍ରତିଭା ମହାନ୍ତ, ଅରୁନ୍ଧତୀ ମହାନ୍ତ, ଗଣେଶ ମହାନ୍ତ, ପରେଶ କୁମାର ମହାନ୍ତ ଏବଂ ଜଳଧର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାକୁ ତରଣୀ ସେନା ମହାନ୍ତ ପରିଚାଳନା କରିଥିଲା ବେଳେ ଫଣ୍ଟୁସ କୁମାର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଜଣେ କୁଡ଼ମୀ ସମାଜର ସାଧାରଣ କର୍ମକର୍ତ୍ତା। ତେବେ ଆଜି ଆମର ଏଇ ମିଟିଂ, ଆପଣମାନେ ଜାଣିଥିବେ, ଏକ କଲେକ୍ଟର ସାର୍ଙ୍କ ଏକ ଲେଟରକୁ ନେଇ ହେଇଛି। କଲେକ୍ଟର ସାର୍ ଗୋଟେ 23 ତାରିଖ ଦିନ, ଗତ 23 ତାରିଖ ଦିନ ଲେଟର କରିଛନ୍ତି ସମସ୍ତ ତହସିଲଦାରଙ୍କୁ ଯେ କୁଡ଼ମୀମାନଙ୍କୁ ଏସ୍ଟି ତାଲିକାଭୁକ୍ତ କରିବା ପାଇଁ ତାଙ୍କ ମାପଦଣ୍ଡ ଉପରେ ସମୀକ୍ଷା କରିବା ପାଇଁ ଏବଂ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇ ସେ ରିପୋର୍ଟ ସଂଗ୍ରହ କରିବା ପାଇଁ। ତେବେ ଏଥିରେ କୌଣସି ଡେଡ଼ଲାଇନ୍ ଦିଆହେଇନାହିଁ, କୌଣସି ଡେଟ୍ ନାହିଁ, ଲାଷ୍ଟ ଡେଟ୍ ନାହିଁ କି ଏଇ ତାରିଖ ପର୍ଯ୍ୟନ୍ତ ଦିଅନ୍ତୁ ବୋଲି। ତେଣୁ ଆମେ ଦାବି କରୁଛୁ ସେ ତାରିଖଟା 15 ବା 17 ପୂର୍ବରୁ ଏଇ ମାସ ନିର୍ଦ୍ଧାରଣ କରାଯାଉ ଏବଂ ଅଧିବେଶନ ପୂର୍ବରୁ ତାଙ୍କର ଏଇ ରିପୋର୍ଟ ଯେମିତି ସରକାରଙ୍କ ପାଖକୁ ପହଞ୍ଚେ, ତାହା ଉପରେ ସେ ଦୃଷ୍ଟି ଦିଅନ୍ତୁ। ଦ୍ୱିତୀୟତଃ, ଆମର ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ଗୋଟେ ସମାଜ ଉପରେ, ଆମ ସମାଜ ଉପରେ କଟୁ ମନ୍ତବ୍ୟ ଦେଇଛନ୍ତି, ଯାହାକି ଦୁଇଟା ସମ୍ପ୍ରଦାୟିକ ବା ଦୁଇଟା ସମାଜକୁ ଲଢ଼େଇବାର ଏବଂ ରକ୍ତାକ୍ତର ସଂଗ୍ରାମ ସୃଷ୍ଟି କରିବାର ଏକ ଖୋରାକ ଯୋଗାଉଛି। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କ ବିରୋଧରେ ଆମର ସମନ୍ୱୟ କମିଟି, କୁଡ଼ମୀ ସମନ୍ୱୟ କମିଟି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ପଦକ୍ଷେପ ନେବ ବୋଲି ସେ ସ୍ଥିର କରିଛି। ତେବେ ଯାହା ହଉ, ଆଗାମୀ 6 ତାରିଖ ଦିନ, ସେପ୍ଟେମ୍ବର 6 ତାରିଖ ଦିନ ଆମେ ଯେମିତି ବିଗତ ବର୍ଷ କଳା ଦିବସ ପାଳନ କରିଆସୁ, ଏ ବର୍ଷ ମଧ୍ୟ ବହୁତ ଜୋରରେ ଆମର ଏଇ ରାଇରଙ୍ଗପୁରରେ କଳା ଦିବସ ପାଳନ କରିବାର ନିଷ୍ପତ୍ତି ନେଇଛୁ। ଏବଂ ଏଇ କଳା ଦିବସ ପାଳନ ଅବସରରେ ଆମେ ସରକାରଙ୍କୁ ପୁଣି ଚେତେଇ ଦେଉଛୁ ଯେ ସେ ଯେମିତି ତାଙ୍କର ଏଇ କଥା ରଖି ଅତି ଶୀଘ୍ର ଆମକୁ ଏସ୍ଟି ତାଲିକାଭୁକ୍ତ କରିବା ପାଇଁ ରେକମେଣ୍ଡ କରନ୍ତୁ। ଅନ୍ୟଥା ଆଜିର ଏଇ ଯେଉଁ ଆମ ସମନ୍ୱୟ କମିଟି ନିଷ୍ପତ୍ତି ନେଇଛି, ନୋ ଏସ୍ଟି ନୋ ଭୋଟ୍, ଅର୍ଥାତ୍ ଯଦି ଆମକୁ ସେ ଇଲେକ୍ସନ୍ ପୂର୍ବରୁ ଆମକୁ ଯଦି ସେ ରେକମେଣ୍ଡ ନ କରନ୍ତି ଏସ୍ଟି ପାଇଁ, ତାହେଲେ ଆମେ ଭୋଟ୍ ବର୍ଜନ କରିବୁ। ଏଥର କୌଣସି କୁଡ଼ମୀ ଗାଁରେ କୌଣସି ନେତାକୁ ପୁରେଇ ଦେବୁନି। ଆଉ ବିଶେଷ କିଛି କହୁନି। ଏବେ ଆମର ଅଭିଯାନ ଆରମ୍ଭ ହୋଇଯାଇଛି। ଗାଁ ଗାଁ ବୁଲି ଆମେ ସମସ୍ତଙ୍କୁ ସଚେତନ କରୁଛୁ, ଆମକୁ କ'ଣ ଆନ୍ସର୍ ଦେବାକୁ ପଡ଼ିବ, ଏବେ କେମିତି ଆମକୁ ନିଜକୁ ସଜାଗ ରହିବାକୁ ପଡ଼ିବ ଆଗାମୀ ଭୋଟ୍ ପାଇଁ। ଏତିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କୁଡୁମୀ ସେନା ଆଜି ଆମେ ଯେଉଁ ଏଇଠି ବୈଠକ ରଖିଛୁ, ଆମର ଆଗାମୀ ସେପ୍ଟେମ୍ବର 6 ତାରିଖ କଳା ଦିବସ ପାଇଁ ଆମେ ବୈଠକ ରଖିଛୁ। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସରକାର ବିନା ନୋଟିଫିକେସନରେ, ବିନା କାରଣରେ କୁଡ଼ମୀ ଜାତିକୁ ଏସ୍ଟି ତାଲିକାରୁ ବାଦ ଦେଇଛନ୍ତି, ଯେଉଁଥିପାଇଁ କି ଏ ଜାତି ଆଜି ତାର ମୌଳିକ ଅଧିକାର ହରାଇ ବସିଛି। ସେଇଥିପାଇଁ ଯେହେତୁ ସେଇ ଦିନଟି ଏ ଜାତି ପ୍ରତି ଅନ୍ୟାୟ ହେଇଥିଲା, ଆମେ ସେଇ ଦିନଟିକୁ ଆମେ ଅନ୍ୟାୟ ଦିନ ବା କଳା ଦିବସ ଭାବେ ଆମେ ଦୀର୍ଘ ଦିନରୁ ପାଳନ କରି ଆସିଛୁ। ଏ ବର୍ଷ ଆମେ ସେଇଟା ଏଇ ରାଇରଙ୍ଗପୁରରେ ଆମେ ପାଳନ କରିବୁ। କୁଡ଼ମୀ ଭବନରୁ ରାଲି ବାହାରିବ, ବିଶାଳ ରାଲି, ଏବଂ ସବ୍ କଲେକ୍ଟରଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ। ତା ସହିତ ସରକାର ଯେଉଁ କଲେକ୍ଟର ମହୋଦୟ ଚିଠି କରିଛନ୍ତି ଆମର ପ୍ରତ୍ୟେକ ତହସିଲଦାରଙ୍କୁ କୁଡ଼ମୀମାନଙ୍କୁ ଏସ୍ଟି ତାଲିକାଭୁକ୍ତ କରିବା ପାଇଁ, ସେ ଯେଉଁ ଗାଁ ଗାଁରେ ଯାଇ ସର୍ଭେ କରିବେ, ଆମର ଷ୍ଟାଟିଷ୍ଟିକ୍ ରିପୋର୍ଟ ସବୁ ସଂଗ୍ରହ କରିବେ ଯେ ଆମେ ଆଦିବାସୀ ସମ୍ପ୍ରଦାୟ ସହିତ ଆମେ ଜଡ଼ିତ ନା ନାହିଁ। ତ ଯଦି ସରକାରଙ୍କର ଇଚ୍ଛା ଶକ୍ତି ଅଛି ଏବଂ ସେ ଯଦି କୁଡ଼ମୀମାନଙ୍କୁ ପ୍ରକୃତରେ ଭଲ ପାଉଥିବେ, ତାହେଲେ କେବଳ ମୟୂରଭଞ୍ଜରେ କାହିଁକି, ଆମେ ସାରା ଓଡ଼ିଶାରେ 9ଟି ଜିଲ୍ଲାରେ ଆମେ 25 ଲକ୍ଷ କୁଡ଼ମୀ ସମ୍ପ୍ରଦାୟ ଲୋକ ବସବାସ କରୁଛେ। ତେଣୁ ପ୍ରତ୍ୟେକ ଜିଲ୍ଲାକୁ ସେ କଲେକ୍ଟରମାନଙ୍କୁ ଚିଠି କରନ୍ତୁ ଏବଂ ପ୍ରତ୍ୟେକ ତହସିଲଦାରଙ୍କୁ ଚିଠି ଏବଂ ପ୍ରତ୍ୟେକ ଜିଲ୍ଲାରେ ସର୍ଭେ ହେଉ। ଯେଉଁ ଯେଉଁ ଜିଲ୍ଲାରେ କୁଡ଼ମୀ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ସର୍ଭେ ହେଉ। ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି, ସେ ପ୍ରତ୍ୟେକ ଜିଲ୍ଲାରେ ସର୍ଭେ କରାନ୍ତୁ ଏବଂ କୁଡ଼ମୀମାନଙ୍କୁ ତାଙ୍କର ହକ୍ ଦେବା ପାଇଁ ସରକାର ସାହାଯ୍ୟ କରିବେ। ଏବଂ ଯଦି ସରକାର ଏ ବର୍ଷ କୁଡ଼ମୀମାନଙ୍କ କଥା ନ ଶୁଣନ୍ତି, ତାହେଲେ ସବୁ ସଂଗଠନ ଆମେ ସିଦ୍ଧାନ୍ତ ନେଇଛେ, ଏ ବର୍ଷ ଆମେ ଭୋଟ ବର୍ଜନ କରିବୁ। କୌଣସି ନେତାଙ୍କୁ ଆମେ ଗାଁକୁ, କୁଡ଼ମୀ ଗାଁକୁ ପୁରେଇବା ପାଇଁ ଦେବୁ ନାହିଁ ଏବଂ ଟୋଟାଲି ଗାଁକୁ ସିଲ୍ ମରାହେବ। ଏବଂ ଯେଉଁ ସାଲଖାନ ମୁର୍ମୁ କଟୁ ମନ୍ତବ୍ୟ ଦେଇଛନ୍ତି କୁଡ଼ମୀ ଜାତି ପ୍ରତି, ତାକୁ ସମସ୍ତ ସଂଗଠନ ତରଫରୁ ମୁଁ ଦୃଢ଼ ନିନ୍ଦା କରୁଛି। ଯଦି ସାଲଖାନ ମୁର୍ମୁ ଅତି ଶୀଘ୍ର ଭୁଲ ନ ମାଗନ୍ତି, ତାହେଲେ କୁଡ଼ମୀ ଜାତି ତାର ଉଗ୍ର ରୂପ ଦେଖାଇବ। ଏବଂ ଆଜି ସବୁ ସଂଗଠନ ଆମେ ସିଦ୍ଧାନ୍ତ କରିଛେ, ତାଙ୍କ ବିରୁଦ୍ଧରେ ଏକ କେସ୍ ଫାଇଲ୍ ହେବ ତାଙ୍କ ନାଁରେ। ସେ ଯେଉଁ କଟୁ ମନ୍ତବ୍ୟ ଦେଇ ଆମର ଜାତି ଜାତି ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରାଇବାର ସେ ଯେଉଁ ହୀନ ଉଦ୍ୟମ କରିଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛେ। ଧନ୍ୟବାଦ।